ଓଲା ଡ୍ରାଇଭର ଅପହରଣ ଘଟଣାରେ ନୂଆ ମୋଡ଼। ସେ ନିଜେ ଅପହରଣ ହୋଇନଥିଲା, ବରଂ ଗାଡ଼ି ମାଲିକଙ୍କୁ ଅପହରଣ କରିଥିଲା ଓଲା ଡ୍ରାଇଭର। ଟଙ୍କା ପାଇଁ ଡ୍ରାଇଭର କରିଥିଲା ଅପହରଣ। ଗାଡ଼ି ମାଲିକ ହେଲେ ଯାଜପୁର ଜିଲ୍ଲା ଅରୁଆର ବ୍ୟବସାୟୀ ଶଙ୍କର୍ଷଣ ସାହୁ ଓରଫ ପିଣ୍ଟୁ। ଏ ଘଟଣାରେ ଡ୍ରାଇଭର ସହିତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ ଗୁରୁବାର ରାତି 8ଟା ବେଳେ ଶଙ୍କର୍ଷଣ ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଏକ କାରରେ 3 ଜଣ ଆସି ତାକୁ ଅପହରଣ କରିନେଇଥିଲେ। ସ୍ତ୍ରୀକୁ ଫୋନ କରି 10 ଲକ୍ଷ ଟଙ୍କା ମାଗିଥିଲେ। ଭିଡିଓ କଲ୍ ଜରିଆରେ ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଦେଖାଇଥିଲେ। ଏନେଇ ଖଣ୍ଡଗିରି ଥାନାରେ ତାଙ୍କ ପତ୍ନୀ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପତ୍ନୀଙ୍କୁ ପଚରାଉଚରା ବେଳେ ଟଙ୍କା ଅପହରଣ କରିଥିବା ସୂଚନା ପାଇଥିଲା ପୋଲିସ। ପରେ ଅପହରଣକାରୀ ଯେଉଁ ନମ୍ବରରୁ ଫୋନ କରିଥିଲା ସେ ନମ୍ବରକୁ ଟ୍ରାକ୍ କରିଥିଲେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ 24 ଘଣ୍ଟା ନ ପୂରୁଣୁ ଶଙ୍କର୍ଷଣକୁ ପରିତ୍ୟକ୍ତ ଘରୁ ଉଦ୍ଧାର କରିବା ସହିତ ଓଲା ଡ୍ରାଇଭର ଅନ୍ୟ 2 ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ତଦନ୍ତ ବେଳେ ତାଙ୍କ ପତ୍ନୀଙ୍କ ଭୂମିକା ବି ସନ୍ଦେହ କରୁଛି ପୋଲିସ। ତେବେ ଶଙ୍କର୍ଷଣଙ୍କ ଘର କନ୍ଧମାଳ। ସେ ପୂର୍ବରୁ ଗଞ୍ଜେଇ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେଉଁଭଳି ଭାବରେ ନିଜ ମାଲିକକୁ ଅପହରଣ କଲା ଓଲା ଡ୍ରାଇଭର, ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଘଟଣାକୁ ଯେଉଁ ରୂପ ଦେଇ କମିଶନରେଟ୍ ପୋଲିସ 24 ଘଣ୍ଟା ଭିତରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିଛି, କଣ ଅପଡେଟ୍?
ନିହାତି ଭାବରେ ଯଦି କହିବା, ପିଣ୍ଟୁ ସାହୁ ଯାହାଙ୍କୁ ଅପହରଣ କରାଯାଇଥିଲା ଗତକାଲି, ତାଙ୍କୁ ଉଦ୍ଧାର କରିବା ପରେ ପୋଲିସ ପୁରା ଘଟଣା ସାମ୍ନାକୁ ଆଣିଛି। ନିଜେ ଡ୍ରାଇଭର ମାଲିକଙ୍କୁ ଅପହରଣ କରିଥିଲେ। ଏହାରି ମଧ୍ୟରେ ଯେଉଁ ଗାଡ଼ିରେ ଅପହରଣ କରାଯାଇଥିଲା ସେ ଗାଡ଼ିର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଖଣ୍ଡଗିରି ଥାନା ପରିସରରେ ଥିବା ଏକ୍ସକ୍ଲୁସିଭ ଭିଜୁଆଲ। ଦର୍ଶକ ଦେଖେଇବା ଯେ ଏଇ କାରରେ, ଏଇ ଯେଉଁ ଆପଣ କାର୍ ଦେଖୁଛନ୍ତି, ଏଇ କାରରେ ପିଣ୍ଟୁ ସାହୁକୁ ଗତ ଗୁରୁବାର ଦିନ ରାତିରେ ଅପହରଣ କରାଯାଇଥିଲା, ଯାହାର ନମ୍ବର ରହୁଛି OD 02 CE 9364। ଅର୍ଥାତ୍ ଏ ଗାଡ଼ିଟି ହେଉଛି ଅପହରଣକାରୀମାନେ ବ୍ୟବହାର କରିଥିଲେ। ଏ ଗାଡ଼ିରେ ପିଣ୍ଟୁ ସାହୁକୁ ପାତ୍ରପଡ଼ାରୁ ଅପହରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗାଡ଼ି ଭିତରେ ଥାଇ ପିଣ୍ଟୁ ସାହୁଙ୍କ ପତ୍ନୀକୁ ମଧ୍ୟ ସେମାନେ ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ ଏବଂ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ। ତେଣୁ ଏ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଡ଼ି ଭିତର ଚିତ୍ର ଆମେ ଦେଖେଇବା। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ, ଗାଡ଼ି ଭିତରେ ଦେଖନ୍ତୁ କିଭଳି ଭାବରେ ଯେଉଁ ବେଡସିଟ୍ ଥିଲା, ଯେଉଁ ବେଡସିଟ୍ରେ ତାଙ୍କୁ ଘୋଡ଼ା ହେଇଥିଲା, ସେ ବେଡସିଟ୍ ମଧ୍ୟ ସେ ଗାଡ଼ିରେ ପଡ଼ିଛି। ଯେଉଁ ଚିତ୍ର ଆମେ ଦେଖାଉଛେ, ଏ ହେଉଛି ଖଣ୍ଡଗିରି ଥାନା ପରିସରରେ ଥିବା ଗାଡ଼ି। ବିଶେଷ କରି ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ। ତା ସହିତ ଗାଡ଼ି ଭିତରୁ ଆହୁରି ଅନେକ କିଛି ଯଦି କହିବା ସମ୍ପତ୍ତି ମଧ୍ୟ ଠାବ ହୋଇଛି। ବିଶେଷ କରି ଯଦି କହିବା, ଯେଉଁ ସବୁ ଅପହରଣକାରୀମାନେ ସେ ଗାଡ଼ି ଭିତରେ ରଖିଥିଲେ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଖଣ୍ଡଗିରି ଥାନା ପୋଲିସ ଏବେ ସୁଦ୍ଧା ଜବତ କଲାଣି। ତେଣୁ ଯେଉଁ ଗାଡ଼ିକୁ ନେଇ ଚର୍ଚ୍ଚା ହେଉଥିଲା, ପ୍ରକୃତରେ କେଉଁ ଗାଡ଼ିରେ ଅପହରଣକାରୀମାନେ ପିଣ୍ଟୁ ସାହୁକୁ ଅପହରଣ କରାଯାଇଛି, ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଅପହରଣକାରୀମାନେ ପିଣ୍ଟୁ ସାହୁକୁ ପାତ୍ରପଡ଼ାରୁ ଅପହରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯାଜପୁର ଧର୍ମଶାଳାରେ ଏକ ପରିତ୍ୟକ୍ତ ଘର ଭିତରେ ତାଙ୍କୁ ରଖାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ ରେଡ୍ କରି 3 ଜଣଙ୍କୁ ଗିରଫ କରିଛି, ଯେଉଁମାନେ ହେଉଛନ୍ତି ଡ୍ରାଇଭର ଲକି, ତାଙ୍କର ସହଯୋଗୀ ମଣ୍ଟୁ ଏବଂ ମୁଲୁ। ଅର୍ଥାତ୍ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଲକି ହେଉଛନ୍ତି ପିଣ୍ଟୁଙ୍କର ଡ୍ରାଇଭର। ସେ ଦୀର୍ଘ ଦିନ ଧରି ପିଣ୍ଟୁଙ୍କର ଗାଡ଼ି ଚଲାଉଥିଲେ। ସେ ଜାଣିଥିଲେ ଯେ ପିଣ୍ଟୁଙ୍କ ପାଖରେ ଟଙ୍କା ରହିଛି। ତେଣୁ ଏଭଳି ଭାବରେ ସେ ଯୋଜନା କରିଥିଲେ, ନିଜ ମାଲିକଙ୍କୁ ସେ ଅପହରଣ କରିଥିଲେ। ତେଣୁ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ପିଣ୍ଟୁ ସାହୁକୁ ଅପହରଣ କରିବା ପରେ ସେମାନେ କିଭଳି ଭାବରେ ପିଣ୍ଟୁକୁ ମୁହଁ ଘୋଡ଼େଇ ଦେଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଭିତରେ ତାକୁ ବାନ୍ଧି ଦେଇଥିଲେ। ଏବଂ ଆପଣ ଯଦି ଦେଖିବେ ଗାଡ଼ିର ଚିତ୍ର ଯେ କିଭଳି ଭାବରେ ଗାଡ଼ିଟି ଅପରିଷ୍କାର ହୋଇପଡ଼ିଛି, ତେଣୁ କୋଉଠି ନା କୋଉଠି ଗାଡ଼ି ଭୁବନେଶ୍ୱରରୁ ବୋଧହୁଏ ଅଧିକ ସ୍ପିଡରେ ବିଭିନ୍ନ ଗଳି କନ୍ଦେଇ ଗାଡ଼ିଟି ଯାଇଛି, ଯାହାଫଳରେ ଗାଡ଼ିରେ ଧୂଳି ଲାଗିଛି, ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛି। ତେଣୁ କୋଉଠି ନା କୋଉଠି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଏ ଗାଡ଼ିଟି ଘର ସାମ୍ନାରେ ଥିଲା, ଯେଉଁ ଘରୁ ପିଣ୍ଟୁ ସାହୁକୁ ଉଦ୍ଧାର କରାଗଲା। ତେଣୁ ପୋଲିସ କହିବା କଥା, ଏ ଗାଡ଼ିକୁ ନେଇ ଏବେ ସସ୍ପେନ୍ସ ବଢୁଛି। ପ୍ରକୃତରେ ଗାଡ଼ି କାହାର, ଗାଡ଼ି କୋଉଠୁ ଆସିଲା, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଏ ଗାଡ଼ି କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱର ଡିସି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ। ସାମ୍ବାଦିକ ସମ୍ମିଳନୀ ସ୍ପଷ୍ଟ ହେବ ଯେ ପ୍ରକୃତରେ ଅପହରଣ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଅପହରଣ ପଛରେ ପିଣ୍ଟୁ ସାହୁଙ୍କର ପତ୍ନୀଙ୍କର ମଧ୍ୟ ଭୂମିକା ରହିଥାଇପାରେ, ଯଦିଓ ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ କରୁନି। କାହିଁକି ନା ଯେତେବେଳେ ପତ୍ନୀ ଆସିଥିଲେ ଥାନାକୁ, ସେ କହିଥିଲେ, ତାଙ୍କ ଡ୍ରାଇଭର ତାଙ୍କୁ କହିଲେ ଯେ ତାଙ୍କ ସ୍ୱାମୀକୁ ଅପହରଣ କରାଯାଇଛି। ତେଣୁ କୋଉଠି ନା କୋଉଠି ଡ୍ରାଇଭର ସହିତ ପତ୍ନୀଙ୍କର କିଛି ଭୂମିକା ଅଛି କି ନାହିଁ, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳିଲା, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ।
ତ ଦୀପକ, ୟା ଭିତରେ ଯାହା ଆପଣ କହିଲେ ତାଙ୍କ ପତ୍ନୀଙ୍କ ଭୂମିକା ନେଇ ପୋଲିସ ସନ୍ଦେହ କରୁଛି, ଯଦିଓ ଏନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଏକଥା ବି ସୂଚନା ମିଳୁଛି, ଜମି କିଣିବା ପାଇଁ ହୁଏତ ମାଲିକ ଟଙ୍କା ରଖିଥିଲେ ଏବଂ ସେ କଥା ଜାଣିବା ପରେ ଏଭଳି ହୁଏତ କହିପାରିବା ଏଇ ଯୋଉ ପୁରା ଘଟଣା ନାଟକୀୟ ମୋଡ଼ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ପୋଲିସ ଧରିବାରେ ସଫଳ ହେଲା। ବଡ଼ କଥା ହେଉଛି ଦୀପକ, ପୋଲିସ ଏଇ 24 ଘଣ୍ଟା ନ ପୂରୁଣୁ ଏସବୁକୁ ଟ୍ରାକ୍ କରି ଶଙ୍କର୍ଷଣକୁ ଧରିବା ମାନେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ସେଇଟା ଗୋଟେ ବଡ଼ କଥା ଆମେ କହିପାରିବା, ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ନିହାତି ଭାବରେ ଗୁରୁବାର ସନ୍ଧ୍ୟା 8:30 ସମୟରେ ଜଣେ ମହିଳା କାନ୍ଦି କାନ୍ଦି ଥାନାରେ ପହଞ୍ଚିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଥିଲେ ଯେ ତାଙ୍କ ସ୍ୱାମୀ ପିଣ୍ଟୁ ସାହୁକୁ ଅପହରଣ କରାଯାଇଛି ଏବଂ 3 ଜଣ ଲୋକ ଗୋଟିଏ କାରରେ ଆସି ତାଙ୍କୁ ଅପହରଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗଠନ କରିଥିଲା ସ୍ୱତନ୍ତ୍ର ଟିମ୍। ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଥିଲେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନମ୍ବରରୁ ତାଙ୍କ ପତ୍ନୀକୁ ଫୋନ୍ ଆସିଥିଲା କିମ୍ବା ଭିଡ଼ିଓ କଲ୍ ଆସିଥିଲା, ସେ ନମ୍ବରକୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାକ୍ କରିଥିଲା ଏବଂ ଟ୍ରାକ୍ କରିବା ପରେ ଜଣାପଡ଼ିଲା ଯାଜପୁର ଧର୍ମଶାଳା ଅଞ୍ଚଳରେ ବିଶେଷ କରି ନମ୍ବରଟି ରହିଛି ଏବଂ ସେହି ମୁହୂର୍ତ୍ତରେ ପୋଲିସ ଯାଜପୁର ପୋଲିସ ସହଯୋଗରେ ସେଠି ରେଡ୍ କରିଥିଲା। ରେଡ୍ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। କୋଉଠି ନା କୋଉଠି ଯେଉଁ ଟଙ୍କା କାରବାର କଥା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପିଣ୍ଟୁ ସାହୁ ଯେଉଁ ଟଙ୍କା ରଖିଥିଲେ ଏକଥା ତାଙ୍କ ଡ୍ରାଇଭର ଜାଣିଲେ କେମିତି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୋଲିସର ସନ୍ଦେହ ଆଖି ତାଙ୍କ ପତ୍ନୀଙ୍କ ଆଡ଼କୁ ଯାଉଛି, ବୋଧହୁଏ ଏକଥା ତାଙ୍କ ପତ୍ନୀ ମଧ୍ୟ ଜାଣିଥିଲେ। ତେଣୁ ପିଣ୍ଟୁ ସାହୁ ଏ ଟଙ୍କା କୋଉଠୁ ଆଣିଥିଲେ, କେବେଠାରୁ ଘରେ ଗଚ୍ଛିତ ରଖିଥିଲେ? ତା ସହିତ ଆଉ ଗୋଟିଏ ବଡ଼ କଥା ହେଉଛି, ପିଣ୍ଟୁ ସାହୁ ଯାହାକୁ ଅପହରଣ କରାଯାଇଥିଲା ସେ ମଧ୍ୟ ପୂର୍ବରୁ ଗଞ୍ଜେଇ ଘଟଣାରେ ଗିରଫ ହୋଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ତେଣୁ ତାଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି ବୋଲି ଡ୍ରାଇଭର ଜାଣିଲେ କେମିତି? ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଡିସି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ପୁରା ଘଟଣା ସାମ୍ନାକୁ ଆଣିବେ। ବିଶେଷ କରି ଏଇ ଯୋଉ ଗାଡ଼ି ଆମେ ଚିତ୍ର ଦେଖାଉଛେ, ଏ ଗାଡ଼ିର ମାଲିକ କିଏ, ଏ ଗାଡ଼ି ପ୍ରକୃତରେ କାହାର ଏବଂ ଏ ଗାଡ଼ି ଅପହରଣ କରିବା ପରେ କେଉଁଠି କେଉଁଠି ରଖାଇଥିଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ।
ଏସବୁ ଭିତରେ କହିପାରିବା ଦୀପକ, ଯେଉଁଭଳି ଭାବରେ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସର ଦୁଇଟି ଟିମ୍ ଯେଭଳି ଏହି ଅପରେସନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିଣ୍ଟୁଙ୍କୁ ଯେଭଳି ଭାବରେ ଉଦ୍ଧାର କରାଗଲା, ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ଯୋଉ ଲଗାତାର ଭାବେ ଆମେ କହିପାରିବା ପ୍ରଶ୍ନ ଉଠୁଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ପୋଲିସର ଆକ୍ସନକୁ ନେଇ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଦୀପକ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଏନେଇ। ଆଜି ଅଯୋଧ୍ୟା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ କାଳରେ ସେ ଅଯୋଧ୍ୟା ଧାମ, ରେଳ ଜଙ୍କସନ, ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦର ଆଦିର ଉଦ୍ଘାଟନ କରିବା ସହିତ ରୋଡ୍ ଶୋ ଏବଂ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ଅବତରଣ କରିବା ପରେ ରୋଡ୍ ଶୋ କରି ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବେ। ସେଠାରେ ଅଯୋଧ୍ୟା ଧାମ ଜଙ୍କସନର ଉଦ୍ଘାଟନ କରିବେ। ଏହି ରୋଡ୍ ଶୋ ପ୍ରାୟ 15 କିଲୋମିଟର ଧରି ହେବ। ରେଳ ଷ୍ଟେସନର ଉଦ୍ଘାଟନ ସହ ପ୍ରଧାନମନ୍ତ୍ରୀ ପତାକା ଦେଖାଇ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାପରେ ସେ ବିମାନ ବନ୍ଦରକୁ ଫେରି ସେଠାରେ ବିମାନ ବନ୍ଦରର ଉଦ୍ଘାଟନ କରିବେ। ବନ୍ଦର ପାଖରେ ଥିବା ପଡ଼ିଆରେ ପ୍ରଧାନମନ୍ତ୍ରୀ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଏ ଗସ୍ତ ପାଇଁ ସମ୍ପୂର୍ଣ୍ଣ ସହରକୁ ଫୁଲରେ ସଜାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.